ଟଙ୍କା ଆମକୁ ଦବ କିଏ?
ମୁଁ ଦେବି।
ତମେ କିଏ ତମେ?
ରାହୁ ମଙ୍ଗରାଜ, ସନି ମଙ୍ଗରାଜର ସାନ ଭାଇ।
କଣ ଆସିଛ ଆମକୁ ସାହାଯ୍ୟ କରିବାର କାରଣ?
ଯଥେଷ୍ଟ ଅଛି। ଏତିକି ଟଙ୍କା ବିନିମୟରେ ତମେ ଟିକେ ମୋ ମାନ ସମ୍ମାନକୁ ବଞ୍ଚେଇ ଦବ। ମୋ ଭାଇ ମାରି ଦେଇଥିବା କେସ୍କୁ ତମେ କମ୍ପ୍ରମାଇଜ କରିଦବ।
କମ୍ପ୍ରମାଇଜ?
ହଁ, ଥାନାରେ ଯାଇ ଏତିକି କହିବ, ମୋ ଭାଇ କାହାକୁ ଧର୍ଷଣ କରିନି।
ଆଚ୍ଛା, ଏତିକି କହିଦେଲେ ତମେ ଆମକୁ 10 ଲକ୍ଷ ଟଙ୍କା ଦବ?
10 ଲକ୍ଷ ନୁହେଁ, ମୁଁ ତମକୁ 20 ଲକ୍ଷ ଟଙ୍କା ଦେବି।
20 ଲକ୍ଷ! ହେ ରୁକ୍ମଣୀ, ରୁକ୍ମଣୀ, ଆରେ କୁଆଡ଼େ ଗଲେ? ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଏ ରୁକ୍ମଣୀ, ରାହୁ ବାବୁ ଆସିଛନ୍ତି। ସେ ଆମକୁ 20 ଲକ୍ଷ ଟଙ୍କା ଦେବେ। ଏଠି ଅନେଇଲ, 10 ଲକ୍ଷ ଟଙ୍କାରେ ଆମ ଶୁଭମ ଆଖି ଭଲ ହେଇଯିବ, ଆଉ 10 ଲକ୍ଷ ଆମ ପାଖରେ ରହିବ।
ତମେ ଏମିତି କଣ କହୁଛ? ଟଙ୍କା ତମ ପାଇଁ ବଡ ହେଇଗଲା, ହେଲେ ମୋ ମାଣିକ ବଡ ହେଲାନି। ଦରକାର ନାହିଁ ଆମର ସେ ଟଙ୍କା, କି ମୋ ଶୁଭମ ଆଖି ଭଲ ହବା ଦରକାର ନାହିଁ। ଏ ବାବୁ, ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଶୀଘ୍ର ଚାଲିଯାଅ ଏଠୁ।
ରୁକ୍ମଣୀ, ଏ ଘରର ମୁରବୀ ମୁଁ। ଏ କେସ୍ କଣ ହବ ନ ହବ ସେ ବିଚାର ମୁଁ କରିବି, ତମେ ନୁହଁ।
ଜେଜେ, ଜେଜେ, ତମେ ଘରର ମୁରବୀ ହେଲ ବୋଲି ତମେ ଯାହା ନିଷ୍ପତ୍ତି ନେବ, ଆମେ କଣ ତାକୁ ମାନି ନେବୁ? ନାଇଁ ଜେଜେ, ଜେଜେମା ଠିକ କହୁଛି। ଆମର ଟଙ୍କା ଦରକାର ନାହିଁ କି ମୋର ଆଖି ଭଲ ହବା ଦରକାର ନାହିଁ। ମୁଁ ଏ ବାବୁ, ଆପଣ ଏଠୁ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ ଏଠୁ।
ତାଙ୍କୁ ଫେରିଯିବ କହିବାକୁ ତୁ କିଏ? ଯା, ଘର ଭିତରକୁ ଯା।
ଜେଜେ, ମୁଁ କଣ କହୁଛି?
ଘର ଭିତରକୁ ଯା।
ଜେଜେ।
ସେ କାହିଁ ଘରକୁ ଯିବ? ମୁଁ କହୁଛି, ତମେ ଏ ବାବୁଙ୍କୁ ଫେରାଇ ଦିଅ। ଆମର ସର୍ବସ୍ୱ ଲୁଟି ନେଲା ପରେ ଏଠି ଆସୁଛନ୍ତି କଟା ଘାରେ ଚୂନ ଦେବାକୁ। ଚାଲିଯାଅ ଏଠୁ।
ଜେଜେ, ମୋ କଥା ଟିକେ ଶୁଣ। ଯା ଭିତରକୁ ଯା। ଜେଜେ, ତୁ ଭିତରକୁ ଯା।
ଠିକ ଅଛି, ଆପଣମାନେ ମାଲିକକୁ ଥାନାକୁ ଧରିକି ଆସନ୍ତୁ, ମୁଁ ଯାଇ ଥାନାରେ ପହଞ୍ଚୁଛି।
ରାମବାବୁ, ଟିକେ ଠିଆ ହୁଅ, ତମ ସହିତ ମୋର କଥା ଅଛି। କଥା କଣ କି?